ସଞ୍ଜନା ଆପଣମାନଙ୍କୁ ଗଣ ଦୃଷ୍ଟି ମିଡ଼ିଆକେ ସ୍ୱାଗତ କରୁଛେ। ତ ଯେନ୍ତାକି ଆପଣମାନେ ଦେଖୁଛନ୍, ଧନୁଯାତ୍ରା ମହୋତ୍ସବର କେତେ ସୁନ୍ଦର ଆକାରରେ ଚାଲିଛେ। ତ ଆଜି ହଉଛେ ନାବକେଡ଼ି ଉତ୍ସବ, ଯେନ୍ଟାକି ଦର୍ଶକମାନେ ଟାକିଥିସନ୍ ରାଧାକୃଷ୍ଣଙ୍କର ଗୋଡ଼ ଧୋଇବାର ଲାଗି ଏବଂ ତାଙ୍କୁ ମିଠା ଖୁଆସନ୍ ଆଉ ତାଙ୍କର ଆଶୀର୍ବାଦ ନେସନ୍। ଆପଣମାନେ ଦେଖୁଥିବେ କି କେତେ ଲୋକ ରାଧାକୃଷ୍ଣଙ୍କୁ ଟାକିଛନ୍ ଆଉ ସିଆଡ଼େ ଗୋଟେ ଘରେ ଲୋକମାନେ ରାଧାକୃଷ୍ଣକେ ଅଟକେଇଛନ୍ ଆଉ ତାଙ୍କର ପାଦକେ ଧୋଉଛନ୍ ଆଉ ତାଙ୍କର ଉପରେ ଫୁଲମାଲ ଚଢ଼ଉଛନ୍ ଆଉ ତାଙ୍କୁ ମିଠା ମୁଠି ଖୁଆଇ କରି ତାଙ୍କର କେତେ ସୁନ୍ଦର ସତ୍କାର କରୁଛନ୍। ଆଉ ଇଆଡ଼େ ବି ବହୁତ ଜଣ ଦେଖୁଛନ୍, ଘର ଆଗରେ ରଙ୍ଗୋଲି କାଟି କରି, କଲସ ଥୁଇ କରି, ପିଢା ମାନେ ଥୁଇ କରି ରାଧାକୃଷ୍ଣଙ୍କୁ ଟାକିଛନ୍। ତ ଚାଲୁନ୍ ପଚରାମା ଆମର ଦର୍ଶକ ମାନଙ୍କୁ କି ସେମାନେ କେତେ ଆରାମ, ମାନେ କେତେ ସୁନ୍ଦର ତରିକାରୁ ତାଙ୍କୁ ଟାକିଛନ୍। ଦିଦି ନମସ୍କାର। ଆପଣ କେତେ ବର୍ଷ ରାଧାକୃଷ୍ଣଙ୍କର ଏନ୍ତା ମାନେ ସୁନ୍ଦର ସତ୍କାର କରୁଛନ୍?
3 ବରଷ ହଉଛେ ଏଇଟା କରୁଛୁଁ। ଆଗରୁ ପାଖେ ଯେନ୍ କରୁଥିଲେ, ସେମାନେ ଦେଖି ଆସୁଥିଲୁ। ଆଉ ଇଚ୍ଛା ହେଲା କି ରାଧାକୃଷ୍ଣଙ୍କୁ ପାଦ ଧୋଇବାର୍ ଲାଗି। ତ ଆମେ ସମସ୍ତେ ଆମେ 3 ବର୍ଷ ହଉଛେ ଏବେ କରୁଛୁଁ। ଆଉ ମାନେ ଯେନ୍ତା ଲାଗ୍ସି ଏଇଟା ମଥୁରା ଏ, କିନ୍ତୁ ଆମକୁ ଲାଗ୍ସି ଇହାଦେ ଗୋପପୁର ଏ। ଧନ୍ୟବାଦ।
ତ ଆପଣଙ୍କୁ ଲାଗ୍ସି କି ଦ୍ୱାପର ଯୁଗରେ ସତେ ଯେନ୍ତା ରାଧାକୃଷ୍ଣକେ ଦେଖିଲା ବାଗିର?
ହଁ, ପୁରା ଫିଲ୍ ହେସି। ଆଉ ଗୋପପୁରନୁ ଯେନ୍ତା ଲାଗ୍ସି ଆମକୁ ଆଜି ଇନୁ ମଥୁରା ବୋଲି ଅନୁଭବ ନା ହୁଏ, ଏଇଟା ହିଁ ଆମର ଗୋପପୁର ଅନୁଭବ ହେସି ଆଜି ଦିନ।
ଧନ୍ୟବାଦ। ତ ଚାଲୁନ୍ ପଚରାମା ଆମର ଆଉ ଦର୍ଶକ ମାନଙ୍କୁ କି ସେମାନେ କାଣା କାଣା ଭାବୁଛନ୍। ଆପଣ କେତେ ବର୍ଷ ଏଇଟା ପାଳନ କରୁଛନ୍ ରାଧାକୃଷ୍ଣଙ୍କ ନାବକେଲିକେ?
ହେଇଗଲାନ, ଯେନ୍ ଦିନୁ ଆମେ ଜାଣିଲୁ, ଆମେ ଛୋଟ ଛୋଟ ଥିଲୁ, ହେତେ ଦିନୁ ଆମେ ଏଇଟା ପାଳନ କରୁଛୁଁ। ସବୁ ବର୍ଷ ଆମର୍ ପଡ଼ାକେ ଆସନ୍, ଆମେ ଗୋଡ଼ ଧୁଇସୁଁ ଆଉ ଭଲ୍ କରି ଭଗବାନଙ୍କୁ ବିଦାୟ ବଟାସୁଁ।
ଆପଣଙ୍କୁ କେନ୍ତା ଲାଗୁଛେ ରାଧାକୃଷ୍ଣ କି ସଦ୍ୟ?
ବହୁତ ଭଲ୍ ଲାଗୁଛେ ଆମକୁ। ସବୁ ବର୍ଷ ଏନ୍ତା ହଉଥାଉ ଆର୍ ସବୁ ବର୍ଷ ଆମେ ଏନ୍ତା ପୂଜା କରୁଥିସୁଁ।
Thank you. ଦେଖୁଥିବେ ରାଧାକୃଷ୍ଣ ଆସୁଛନ୍, କେତେ ସୁନ୍ଦର ଦିଶୁଛନ୍ ସେମାନେ, ଯେନ୍ତା କି ସଦା ରାଧାକୃଷ୍ଣକେ ଦେଖିଲା ବାଗିର ଲାଗୁଛେ। ମାମା ଜୁହାର।
ଜୁହାର।
ତ ଆଜି ଆପଣ ରାଧାକୃଷ୍ଣଙ୍କର କେନ୍ତା କରି ସତ୍କାର କଲେ ଯେ ଆମର ଦର୍ଶକ ମାନଙ୍କୁ ଟିକେ କହୁନ୍।
ହଁ, ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ। ଆଜି ବହୁତ ଭଲ ଭାବେ ଆମେ ସ୍ୱାଗତ କଲୁ ରାଧାକୃଷ୍ଣଙ୍କୁ। ଆଜି ନାପକେଲି ଆଉ ମଥୁରାବାସୀ ତ ଆମେ ଏଇ ଦିନକେ ଅପେକ୍ଷା କରିଥିସୁଁ ଯେ କେତେବେଲେ ରାଧାକୃଷ୍ଣ ଆସିବେ, ଆମେ ତାଙ୍କର ସ୍ୱାଗତ କରି ପୂଜା କର୍ମୁ, ଭୋଗ ଖୁଆମୁ। ଆଉ ସବୁ ପଡ଼ାରେ ଆମର ରଙ୍ଗୋଲି କଟା ହଉଛେ ଆଉ ବହୁତ ସୁନ୍ଦର ଭାବେ ରାଧାକୃଷ୍ଣଙ୍କୁ ଆମେ ସ୍ୱାଗତ କରି ପୂଜା କରୁଛୁ।
ରାଧାକୃଷ୍ଣଙ୍କର ଏନ୍ତା ଦିବ୍ୟ ପ୍ରେମ ଦେଖିକରି ଆମକୁ କେନ୍ତା ଅନୁଭବ ହଉଛେ?
ବହୁତ ବଢ଼ିଆ ଅନୁଭବ ହଉଛେ। ଆଉ ଏଇ ଦିନକେ ତ ସାରା ବର୍ଷ ନୁ ଆମେ ଅପେକ୍ଷା କରିଥିସୁଁ କେନ୍ ଦିନ ନାପକେଲି ହେବା ଆଉ ରାଧାକୃଷ୍ଣ ଆସିବେ, ଆମେ ତାଙ୍କର ପୂଜା କର୍ମୁ, ବହୁତ ଖୁସି ହେସୁଁ।
ଧନ୍ୟବାଦ।